କଳାହାଣ୍ଡିରେ ବି ଗୋଟେ ଶ୍ରୀକ୍ଷେତ୍ର ଅଛି ଓ ଯେହେତୁ ଆମର କଳାହାଣ୍ଡିର ପୁରୁଣା ନାଁ କାରୁଣ୍ଡ ଏ, ତ ହେଥିର୍ଲାଗି ସେ ଶ୍ରୀକ୍ଷେତ୍ରକେ କାରୁଣ୍ଡ ଶ୍ରୀକ୍ଷେତ୍ରର ନାଁ ଦିଆଯାଇଛି। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜି ଆମେ ଆସିକିନା ପହଞ୍ଚିଯାଇଛୁଁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର କଢ଼େଲ ଗାଁରେ, ଯେନେକି ମଦନପୁର ରାମପୁରରୁ 8 କିଲୋମିଟର ଆସିଲେ ପଡ଼୍ସି ଜୟ ଜଗନ୍ନାଥ ଆଶ୍ରମ। ଆମର ସଙ୍ଗେ ଅଛନ୍ ଆଶ୍ରମର ପ୍ରତିଷ୍ଠାତା ତଥା ମନ୍ଦିରର ପୂଜକ। ତ ଆସୁନ୍ ଆମେ ତାଙ୍କରନୁ ପଚରାଇକିନା ବୁଝମା ଇ ମନ୍ଦିର ବିଷୟନେ। ଆଜ୍ଞା ଜୁହାର।
ଜୟ ଜଗନ୍ନାଥ।
ଆଜ୍ଞା, ଏଇ ମନ୍ଦିରର ପ୍ରତିଷ୍ଠା କେବେ ହେଇଥିଲା?
ଏ ମନ୍ଦିର 1983 ମସିହା ଦୋଳ ପୂର୍ଣ୍ଣିମା ମାର୍ଚ୍ଚ 28 ତାରିଖରେ ପ୍ରତିଷ୍ଠା ହେଇଥିଲା।
ଆଜ୍ଞା, ଏଇ ମନ୍ଦିରର ପ୍ରତିଷ୍ଠାତା ହିସାବରେ ଆପଣ ପ୍ରଥମରୁ ମନ୍ଦିର ସାଙ୍ଗେ ଜଡ଼ିତ ଅଛନ୍?
ହଁ, ଆମେ ତ ସବୁ ସର୍ଭିସ୍ କରୁଥିଲୁ। ଚାକିରି ଆମେ ଛାଡ଼ି ଦୁଇ ଜଣ ଯାକ, ଆମର ବାପା, ଆମର ତିରୋଟି ଛୁଆ, ଆଉ ଦୁଇ ପୁଅ ଗୋଟେ ଝିଅ, ଏମିତି ସବୁ ଧରି ଆସି ଆମେ ଏଇଠି ରହିଲୁ। ଏ ପାହାଡ଼ ଉପରେ ଛୋଟ କୁଡ଼ିଆଟେ କରିକି ରହିଲୁ ଆଉ ଜଗନ୍ନାଥଙ୍କ ଫଟୋ ଗୋଟେ ରଖି ପୂଜା କରୁଥିଲୁ। ତାପରେ ଧୀରେ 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 ଆଜି ଯାହା ଆପଣମାନେ ସବୁ ଦେଖିବାକୁ ପାଉଛନ୍ତି, ସେଗୁଡ଼ା ସବୁ ବଢ଼ିଛି। ଆଉ ଏଠି ଗୋଟିଏ ଗଛ ନଥିଲା, ଜଣେ ଲୋକ ଛାଇରେ ଠିଆ ପାଇଁ ଜାଗା ମଧ୍ୟ ନଥିଲା। ଆଉ ତେଣୁ କାଠ ଖଣ୍ଡେ ଖଣ୍ଡେ ମାଗି ପ୍ରଥମେ କୁଡ଼ିଆଟେ କରି ମାଟି ହାଣ୍ଡିରେ ରାନ୍ଧି ସେଠି ଖାଇଲୁ। ଆଉ ତାପରେ ଧୀରେ ଧୀରେ ଏଇଟା ହେଉଛି ତିନିଟି ପାହାଡ଼ ଏଠି ଅଛି। ଗୋଟେ ଅଛି ବଳଭଦ୍ର ପାହାଡ଼, ତାକୁ ଆମେ ନାଁ ଦେଇଛୁ। ଆଉ ଗୋଟେ ଅଛି ମଝିରେ ସୁଭଦ୍ରା, ତାପରେ ଜଗନ୍ନାଥ ପାହାଡ଼। ତିନୋଟି ପାହାଡ଼ ଅଲଗା ଅଲଗା ହେଇକି ଅଛି ଆଉ ସେଇ ଅନୁସାରେ ତାଙ୍କ ନାମକରଣ ମଧ୍ୟ କରାଯାଇଛି। ହେଲେ ପ୍ରଥମେ ଆଦିବାସୀ ଲୋକ ଏହାକୁ, ସ୍ଥାନୀୟ ଲୋକେ ସବୁ କହୁଥିଲେ ଏଇଟା ଚେରେକୁଦା। ବୋଧେ ଖୁବ୍ ଅତୀତରେ ଏଠି ଝରଣାଟେ ଅଛି, ତାଲିଜୋର ବୋଲି ଝରଣାଟେ ଅଛି ନିକଟରେ। ତେଣୁ ଏଠି ବୋଧେ ବାର୍ଡ଼ ସାଙ୍ଚୁରୀ ଭଳିଆ ଏଠି ଅଭୟାରଣ୍ୟ ଥିଲା, ଜଙ୍ଗଲ, ଏଟା ଘୋର ଜଙ୍ଗଲ ଥିଲା, ବାଘ ଫାଘ ସବୁ ରହୁଥିଲେ। କିନ୍ତୁ ଆମେ ଆସିଲା ବେଳକୁ ସେଗୁଡ଼ା ସବୁ ଡିଫରେଷ୍ଟେଡ଼ ହେଇଥିଲା। ଆଉ ତଥାପି ଚିତା ଆଉ ଏଇ ହେଟା ବାଘ ଏଇଗୁଡ଼ା ସବୁ ଥିଲେ ସେ ସମୟରେ, ଭାଲୁ ଏଗୁଡ଼ା ରହୁଥିଲେ। ଆଉ ତାପରେ ୟାକୁ କେତେ କହୁଥିଲେ ଚେରେକୁଦା କହୁଥିଲେ, ବାକି କେତେ କହୁଥିଲେ ମସିନିଆ ଡଙ୍ଗର, ଯେଉଁଟାକି ଆମେ ଆଜି ବଳଭଦ୍ର ପାହାଡ଼ ବୋଲି କହୁଛୁ। ଆଉ ସେଇଟାକୁ କହୁଥିଲେ ଯେ ମସିନିଆ ଡଙ୍ଗର, ଅର୍ଥାତ୍ ମସିନିଆ ଲହ, ଯେଉଁ ଘରମାନଙ୍କର ସବୁ ବେତରାନ୍ତି, ମାନେ ଖପର ଛାଇଲା ପୂର୍ବରୁ ବାଉଁଶ ବତା ଦେଇକି ବେତରାନ୍ତି, ସେଇ ଲହଟା ଏଠି ବହୁତ ମିଳୁଥିଲା। ଆମେ ବି ସେଇ ଲହରେ କିଛି ଦିନ କୁଡ଼ିଆ କରିକି ସବୁ ଏଠି ରହିଛୁ। ତ ସେଇଟା ଏବେ ବି ଅଛି ସେ ଲହ, ମାନେ ଏଇ ପାହାଡ଼ରେ ବହୁତ ଅଛି। ତେଣୁ ତାକୁ ଆଦିବାସୀ ଲୋକ, ସ୍ଥାନୀୟ ଲୋକେ ଯେ କହନ୍ତି ମସିନିଆ ଡଙ୍ଗର। ଆଉ ଯେଉଁଟା ଜଗନ୍ନାଥ ପାହାଡ଼, ସେଇଠି ତାକୁ କହନ୍ତି ପୂଜା ଡଙ୍ଗର ବୋଲି ସ୍ଥାନୀୟ ଲୋକେ କହୁଥିଲେ। ଏବେ ଆମେ ତାକୁ ଜଗନ୍ନାଥ ପାହାଡ଼ ବୋଲି କହୁଛୁ। ଜଗନ୍ନାଥ ମନ୍ଦିର ବି ତିଆରି ଚାଲିଛି। ସୁଭଦ୍ରାଙ୍କର ମଧ୍ୟ ମଝିରେ 5 ମହଲା ମନ୍ଦିରଟେ ସେଇଟା ମଧ୍ୟ ହେଇସାରିଛି। ଆଉ ବଳଭଦ୍ର ପାହାଡ଼ରେ ମଧ୍ୟ ବଳଭଦ୍ରଙ୍କର ମନ୍ଦିର 5 ମହଲା, ସିଏ ମଧ୍ୟ ହେଇସାରିଛି। ତେବେ ଏଠି ତିନିଟି ମନ୍ଦିର, ତିନିଟା ପାହାଡ଼ ଯେଉଁ ପରିକଳ୍ପନାଟା ହେଲା, ତ ଏ ବିଷୟରେ ମୁଁ ସଂକ୍ଷେପରେ ଯାହା ଆମର ଅନୁଭୂତି ବା ଯାହା ଯାହା ଦେଖିଛୁ, ଏ ତ ଅହେତୁକ ଭାବରେ ସବୁ କିଛି ହେଇଛି। ଏ ସ୍ଥାନ ନାଁ ଆମେ ଜାଣିନଥିଲୁ, ଏ ଜାଗା ଦେଖିନଥିଲୁ, ଏମିତି ଜାଗା ଖୋଜୁଥିଲୁ ଯେ କେଉଁଠି ଆଶ୍ରମଟିଏ ହେବ ଆଉ ଜଗନ୍ନାଥଙ୍କର କିଛି ଲୀଳା ଚାଲିବ, ଶିକ୍ଷାର କିଛି ପରିବର୍ତ୍ତନ ଆସିବ। ତ ଏଇସବୁ ନେଇକି ମନ ଭିତରେ ଚିନ୍ତା ଥିଲା। ତ ବେଲଖଣ୍ଡିରୁ ମୁଁ ଫେରୁ ଫେରୁ ସେଠି ମଧ୍ୟ ଯାଇଥିଲି ଦେଖିବାକୁ ଗୋଟେ ଜାଗାଟେ ହେଲେ ସେଠି ଆଶ୍ରମ ହେବ। ଆଉ ହେଲେ ସେଠି ସ୍ଥାନ ସେମିତି ସୁବିଧା ମିଳିଲା ନାହିଁ। ତ ଫେରୁ ଫେରୁ ଏଇ ଜାଗାଟେ କାହିଁକି ମୋତେ ଭଲ ଲାଗିଲା, ବହୁତ ଆକର୍ଷଣ ଲାଗିଲା। ଆମର ତ ଦୁଇ ପୁଅ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇଭଳି ଭାବରେ। ତାପରେ ଆମେ ଟିକେ ଜଗନ୍ନାଥ ପ୍ରେମୀ ଲୋକ, ଆଉ ରାମପୁରରେ ବି ଆମର ଛୋଟ ପିଲାମାନେ ସବୁ ଗୋଟେ ଛୋଟିଆ ରଥ କରିକି ଆମେ ଟାଣୁଥିଲେ, ଯାହାର କି ନିଦର୍ଶନ ଏଠି ଗୋଟେ ଛୋଟିଆ ରଥ ଆଜି ବି ଠିଆ ହେଇଛି। ତ ସେ ନେଇକିରି ଆମ ମନଟା ସବୁବେଳେ ଯାହା ଥାଏ ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ ସଂସ୍କୃତିକି ନେଇକିରି କିଛି ଗୋଟେ ହେବ, କାମ ଚାଲିବ, ଆମର ଏଜୁକେସନ୍ ଚାଲିବ। ତ ସେଠି ଦେଖିଲୁ ତିନିଟା ପାହାଡ଼ ଅଛି। ଆସିକି ତାପରେ ଦେଖିଲୁ ଜଗନ୍ନାଥଙ୍କର ଯେଉଁ ସିମ୍ବଲ, ମାନେ ଜଗନ୍ନାଥ ହେଉଛନ୍ତି ବିଷ୍ଣୁ ଅବତାର ବୋଲି ତାଙ୍କୁ କୁହାଯାଏ। ତେଣୁ ସେଇଠି ବଣ ତୁଳସୀ, ସିଙ୍ଗାରାହାର, ଶେଫାଳି ଗଛ, ତାକୁ ଆମ କଳାହାଣ୍ଡିରେ କୁହାଯାଏ ଖରସେଲ ଗଛ, ସେଇଠି ହଜାର ହଜାର ଅଛି, ଯେଉଁଟାକି ଏଇ ପାହାଡ଼ରେ ନାହିଁ, ବଳଭଦ୍ର ପାହାଡ଼ରେ ନାହିଁ। ଆଉ ସେଇଠି ସେ ପଥରଟା ହିଁ ସବୁ କଳା ପଥର, ସେ ପାହାଡ଼ଟା ହିଁ କଳା ଦିଶୁଛି, ଦୂରରୁ ଦେଖିଲେ କଳା ଦିଶିବ। ଆଉ ପ୍ରାୟ ବଳଭଦ୍ର ଆଉ ଜଗନ୍ନାଥ ପ୍ରାୟ ସମାନ ହାଇଟ୍ର, ଟିକେ 19-20 ଅଛି। ଆଉ ତାପରେ ବଳଭଦ୍ର ପାହାଡ଼ରେ ଅଛି, ବଳଭଦ୍ର ହେଲେ ଶିବ ଅବତାର, ତେଣୁ ଏଇ ବଳଭଦ୍ର ପାହାଡ଼ରେ ବେଲ ଗଛ ବହୁତ ଅଛି। ଏଠି ନାଗସାପ ବହୁତ, ଆମର ଏ ଘରମାନଙ୍କରେ ନାଗସାପ ମଧ୍ୟ ପଶିଯାଆନ୍ତି, ଏବେ ଟିକେ କମିଲେଣି, ନହେଲେ ବହୁତ ନାଗସାପ ଏଠି, ଅନ୍ୟାନ୍ୟ ଜଙ୍ଗଲୀ ସାପ ଏଠି ଉପଦ୍ରବ ବହୁତ ଥିଲା। ଆଉ ତାପରେ ହେଉଛି ଏଇଠି ଔଷଧି ଗଛ, ହରିଡ଼ା, ବାହାଡ଼ା, ଅଁଳା ସବୁ ହାଣି ନେଇଥିଲେ, ଏବେ ସବୁ ଫଳୁଛି। ଅଁଳା, ହରିଡ଼ା, ବାହାଡ଼ା ସବୁ ବହୁତ, ଭୁଇନିମ୍, ଏଇଠି ବାଡ଼ି ଅଁଳା ପାଖରୁ ଆରମ୍ଭ କରି କୁରେଇ, କୁଟଜ, ଏଇ ଗଛ ବହୁତ ଭର୍ତ୍ତି ହେଇଛି ଏଠି। ଆଉ ତାପରେ ଆମେ ଧୀରେ ଧୀରେ ଏଇଟାକୁ ଗୋଟେ ଆଶ୍ରମ ପରିବେଶ ସୃଷ୍ଟି କରିବା ପାଇଁ ଯେଉଁଠି ଯାହା ଆମେ ସେତେବେଳେ ତ ହର୍ଟିକଲଚର ଫର୍ଟିକଲଚର କିଛି କରିନାହାନ୍ତି, ଆମେ ସବୁ ଭିକ୍ଷା ମାଗିଗଲେ, ଚାଉଳ ମୁଠେ ମାଗି ଯାଉ ଗାଁମାନଙ୍କୁ, ମୁଷ୍ଟି ଭିକ୍ଷା ତ ଗଲେ ସେଇଠୁ ଯାହା ଗଛ ଟାକୁଆ ଏମିତି ସବୁ ପାଉଁ, ଇଭିନ୍ ତାଳ ମଧ୍ୟ, ନିର୍ଗୁଣ୍ଡି ସବୁ ଗଛ ଏଠି କିଛି ସେଗୁଡ଼ା ନଥିଲା, ତ ସେଗୁଡ଼ାକୁ ଆଣିକି ସବୁ ଖାଲି କଣ୍ଟା ଝଟା ଏମିତି ଥିଲା, ତାକୁ ଆଣିକି ସବୁ ଲଗେଇ ଚାଲିଲୁ। ତାପରେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ। ଆଉ ଯେଉଁମାନେ ଆସନ୍ତି ତାଙ୍କୁ ବି ଆମେ କହୁ, ଭାଇ ଆଶ୍ରମ, ଆଶ୍ରମ ମାନେ ଆସ, ଆଉ ଆ ମାନେ ଆସ, ଶ୍ରମ ଶ୍ରମ କର, ତାମାନେ କିଛି ଏଥିରେ ହାତ ଲଗାଅ, ଏ ଅନୁଷ୍ଠାନରେ ସମସ୍ତଙ୍କର ହାତ ଲାଗୁ। ଏମିତି ଆମେ 288 ଖଣ୍ଡ ଗାଁ ପ୍ରାୟ ବୁଲିଛୁ ସମୟକ୍ରମେ 38 ବର୍ଷ ଭିତରେ। କିଏ ମୁଠେ ଚାଉଳ ଦେଇଛି, କିଏ ହୁଏତ ଟଙ୍କାଟେ ଦେଇଛି। ଆଉ ଏଇ ବଳଭଦ୍ର ପାହାଡ଼ ମନ୍ଦିର ଯେତେବେଳେ ବଡ଼ ଦେଉଳ ପ୍ରତିଷ୍ଠା ହେଇଛି, ଏଇଠି ଲକ୍ଷେ ଲୋକ ଲକ୍ଷେ ଟଙ୍କା, ତାମାନେ ଜଣଙ୍କ ନାମରେ ଗୋଟିଏ ଟଙ୍କା କଲେ ଆଦାୟ କରି, ମାନେ ଭିକ୍ଷା ମାଗି ତାଙ୍କ ନାଁରେ ଦେଟୁ ଆହୁତି ମଧ୍ୟ କରାଯାଇଛି, ଲକ୍ଷେ ଆହୁତି ଯଜ୍ଞ ବି କରାଯାଇଛି। ଏବେ ଧୀରେ ଧୀରେ ଲୋକ ବିଭିନ୍ନ ଆଡ଼ୁ ସବୁ ଆସୁଛନ୍ତି, ଆଉ ଟୁରିଷ୍ଟ ଲୋକ ଯେତେ ସବୁ କଳାହାଣ୍ଡି ଇତ୍ୟାଦି ସବୁ ଆସୁଛନ୍ତି, ସେମାନେ ମଧ୍ୟ ଏଠିକି ଆସୁଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ମାନେ ଅଦ୍ୟାବଧି ମାନେ ଆମର ଏ ନଳଚୁଆଁଟେ ସରକାରୀ ତରଫରୁ ଖୋଳି ନାହାନ୍ତି ଏ ଜାଗାରେ। ପାଣିର ପାନୀୟ ଜଳର ମାନେ ବହୁତ ଅସୁବିଧା। ଆଉ ଯେଉଁଟାକି ଆମେ ଖାଲି ଏଇଠୁ ଆଇରନ୍ ବହୁତ ଅଛି ନଳଚୁଆଁଟେ ଲୁଥେରାନ୍ ବାଲେ ଖୋଳିଥିଲେ, ଲୁଥେରାନ୍ ସୋସାଇଟି ବାଲେ, ତ ସେଇ ନଳଚୁଆଁଟେ କେବଳ ଯେତେବେଳେ ପାଣି ନାହିଁ, କେନାଲ ଶୁଖିଯାଉଛି, ତ ସେଇ ପାଣିରେ କେବଳ ଆମେ ଚଳୁଛୁ। ବହୁ ଜମିବାଡ଼ି କିଛି ଆଶ୍ରମ ପାଇଁ କିଣି ଦିଆହେଇଛି, 30 ଏକର ଜମି, ଚାଷ ଜମି 12 ଏକର, କେମିତି ଆଶ୍ରମ ସେଲ୍ଫ ସଫିସିଏଣ୍ଟ ହେବ। ଫଳମୂଳ ତ ଫଳୁଛି, ହେଲେ ତା କଷି ସୁଧି ସେମାନେ ସବୁ ଛିଡ଼େଇକି ନେଇଯାଉଛନ୍ତି। ଗଛ ମଧ୍ୟ ଆଜି ବି ମୁଁ କହୁଛି ଆମକୁ ହାଣ, କିନ୍ତୁ ଗଛ ହାଣ ନାହିଁ, କିନ୍ତୁ ଆଜି ବି ଗଛ ରାତିରେ ସେମାନେ କାଟିକି ସବୁ ନେଇଯାଉଛନ୍ତି କରତରେ। ଏମିତି ବହୁ ଭାବରେ କିଛି ଆଶ୍ରମ ଉପରେ ଅତ୍ୟାଚାର ମଧ୍ୟ ଚାଲିଛି। ତଥାପି ଜୟ ଜଗନ୍ନାଥ, ସେ ତାଙ୍କର ଲୀଳା କରିଚାଲିଛନ୍ତି। ଆମେ ସେଇ ପ୍ରଭୁଙ୍କ ଆଶ୍ରା କରି ଏ ଜାଗାରେ ଦୀର୍ଘ 38 ବର୍ଷ ହେଲା ଆଉ ସଂଗ୍ରାମ କରି ଚାଲିଛୁ। ଆଉ
ଆପଣ ଏନର ମୂଳ ବାସିନ୍ଦା କି ବାହାରୁ କେନୁ ଆସିକିନା ଆପଣ ଏନ ଆଶ୍ରମ କରିଛନ୍?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ତୁମେ ଠିକ ପ୍ରଶ୍ନଟେ ପଚାରିଲ, କାହିଁକି ମୋ କଥାବାର୍ତ୍ତାରୁ ତ ତୁମେ ଅନୁମାନ କରୁଥିବ ଯେ ମୁଁ ଏ ସ୍ଥାନୀୟ ଲୋକ ନୁହେଁ। କାହିଁକି କଳାହାଣ୍ଡି ଭାଷା ମୋର ସେତେଟା ଇଏ ନୁହଁ। ଯଦିଓ ମୁଁ କହେ କଳାହାଣ୍ଡି ଲୋକ, ଆମ ଏଠିକା ଲୋକଙ୍କ, ଗାଉଁଲି ଲୋକଙ୍କ ସହିତ କଥାବାର୍ତ୍ତା କରେ। 50 ବର୍ଷ ମୋର କଳାହାଣ୍ଡି ହେଇଗଲା। ତ ମୁଁ ଆସିଥିଲି ବାଲେଶ୍ୱରରୁ, FM କଲେଜରୁ BSc pass କରି 69ରେ, 1969 ମସିହାରେ ମୁଁ ଆସିଥିଲି କଳାହାଣ୍ଡି। ମୁଁ ବୁଲି ଆସିଥିଲି, ଏଠିକି ଚାକିରି କରିବା ପାଇଁ ମୁଁ ଆସିନଥିଲି। ମୋର ଗୋଟେ ସାଙ୍ଗ ଏଠି ଥିଲା, ପୋଲିସ ହାବିଲଦାର ଏଠି ପଲମରେ, ସିଏ ମୋତେ ବହୁତ ସମୟ ଡାକୁଥିଲା। ମୁଁ ଦଇବେ ଇଣ୍ଟରଭ୍ୟୁ ଗୋଟେ ଦେବାକୁ ଯାଇ ରାଉରକେଲା ଯାଇକିରି ସେ ଗୋଟେ ଏମିତି ବୁଲି ଆସିଥିଲି ଇଆଡ଼େ। ଆଉ ଆସିବାରୁ ମୋତେ ଆଉ ଛାଡ଼ିଲେନି। ଆଉ ଏଠି ସେମାନେ ଗୋଟେ ହାଇସ୍କୁଲ ଖୋଲିଥିଲେ 69ରେ ପଲମରେ, ସେମାନେ ମୋତେ ହେଡ଼ମାଷ୍ଟର ସାଙ୍ଗେ ସାଙ୍ଗେ ନେକ୍ସଟ ଡେରେ ଆପଏଣ୍ଟମେଣ୍ଟ କରିଦେଲେ। ଆଉ ରହିଲି। ସ୍ୱେଚ୍ଛାକୃତ ଦାରିଦ୍ର୍ୟତା ବରଣ, ଗାନ୍ଧୀଙ୍କ ଗୋଟେ ବହି ପଢ଼ିଥିଲି ମୁଁ, ଲେଟର୍ସ ଅନ୍ ଗାନ୍ଧିଜୀ, ଯେଉଁଥିରେ ଲେଖା ଥିଲା ଯେ ଯଦି ତୁମେ ଦେଶ କାମ କରିବାକୁ କିଛି ଚାହୁଁଛ, ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛ, ତାହେଲେ ସ୍ୱେଚ୍ଛାକୃତ ଦାରିଦ୍ର୍ୟତା ବରଣ କର, ବି ଏମ୍ପଟି। ତ ସେଇଟାକୁ ନେଇକି ସେ ଯେଉଁ ସର୍ଭିସ୍ କରୁଥିଲା, ତାର ହୁଏତ ଆଉ କିଛି ଦିନ କରିଥାନ୍ତା, କ'ଣ ହେଇଥାନ୍ତା, ସେ ପ୍ରସ୍ତୁତ ହେଉଥିଲା ଚାକିରି ଛାଡ଼ିବା ପାଇଁ ୱାଇଫ୍। ଆଉ କିନ୍ତୁ ଦେଖାଗଲା ଯେ sooner it is done the better. ଯଦି ଆମେ ଚାକିରି ଛାଡ଼ିବା, why not today? जो काल करे सो आज करले, जो आज करे सो अब करले। ତ ଏଇସବୁ ଯେତେବେଳେ ମୁଣ୍ଡକୁ ଆସିଲା, ସେ ମଧ୍ୟ ଚାକିରି ଛାଡ଼ିଲା, ରିଜାଇନ୍ କଲା। କରି ଆମେ ସମସ୍ତେ ଫ୍ୟାମିଲି, ବାପା, ଆମର ତିନି ଛୁଆ, ସ୍କୁଲରୁ ମଧ୍ୟ ପିଲାଙ୍କୁ ସବୁ ଆମେ ୱିଥଡ୍ର କରୁ। ଯଦି ସ୍କଲାରସିପ୍ ପାଉଥିଲେ, ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ତାଙ୍କୁ ସବୁ ୱିଥଡ୍ର କରିନେଲୁ। କରି ନେଇକରି ଆମେ କହିଲୁ ଆମେ ଚାକିରି କରିବାନି କି ଆମ ଚାକିରି ପାଠ ଛୁଆଙ୍କୁ ବି ପଢ଼େଇବା ନାହିଁ। ଆମେ ଚାକିରି ନ କରି କେମିତି ଆମେ ଚଳିବା ଦୁନିଆରେ, ଆଉ ସେ କାମ ମାନେ ଆମର ପରିବାରରୁ ହିଁ ଆରମ୍ଭ କରିବା। ଦୁଇ ଜଣ ଯାକ ଚାକିରି ଛାଡ଼ି ଛୁଆ ପିଲାଙ୍କୁ ଧରି ଏଇ ଜାଗାରେ ସଂଗ୍ରାମ କରି ଚାଲିଛୁ। ହେଲେ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଲାଇଟ୍ ଥିବ, ପାଣି ସୁବିଧା ଥିବ, ରହିବାର ସୁବିଧା ଥିବ, ଖାଇବାର ସୁବିଧା, ଡାଇନିଂ ସୁବିଧା ଥିବ, ଆଉ ମେଡ଼ିକାଲ ସୁବିଧା ଥିବ, ତେବେ ଯାଇକି ସବୁ ହେବ। ଯେଉଁଟାକି ଏ ଦିଗରେ ବସି ଆମେ ବହୁତ ଚେଷ୍ଟା କରି ଆସିଛୁ। ଜମିବାଡ଼ି 30 ଏକର କିଣିଲୁ, ଚାଷ ଜମି 12 ଏକର କିଣି ଦିଆହେଇଛି, ଯେଉଁଠିକି 50 40 50 ଲୋକ ଖାଇଲେ ଅନ୍ନ ଅଭାବ ହେବନି। କିନ୍ତୁ ସେଥିରେ ମଧ୍ୟ ବହୁତ ସମସ୍ୟା। ଏଇ 21 ତାଙ୍କ ହାତ ତିଆରି ଘରେ ଆମେ ସବୁ ରହୁଛୁ। ଏ ମାଟି କାଦ ଚଟକି ଘର ତିଆରି କରିଛୁ। ପୁଅ, ବଡ଼ ପୁଅ ଚାଲିଗଲାଣି, ଏଇଠି ମରିଗଲାଣି, ବଡ଼ ଆଉ ଝିଅ ମଧ୍ୟ ଚାଲିଗଲାଣି, ଆଉ ବାପା ଗଲେଣି। ଆମେ ତିନି ଜଣ ଅଛୁ, ସାନ ପୁଅଟି ଆଉ ଆମେ ଦୁଇ ପ୍ରାଣୀ ବୁଢ଼ା ବୁଢ଼ୀ ଅଛୁ। ଆଉ still I feel as if I am a man, young man of 74.
ଆଜ୍ଞା, ଇ ମନ୍ଦିରରେ କେନ୍ କେନ୍ ପର୍ବପର୍ବାଣୀ ପାଳନ ହେସି?
ଏଠି ଆମର ପ୍ରତିଷ୍ଠା ଦିବସଟା ହେଉଛି ଦୋଳ ପୂର୍ଣ୍ଣିମା, ଯେଉଁଦିନ କି ଆଶ୍ରମ ଏଠି ପ୍ରତିଷ୍ଠା ହେଇଥିଲା। ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମରେ ଆରମ୍ଭ, ମାନେ ଏଠି ମାନେ ପ୍ରଥମେ ନଡ଼ିଆ ଫଟା ହେଇଥିଲା, ଶୁଭ ଦିଆ ହେଇଥିଲା। କିନ୍ତୁ ପ୍ରତିଷ୍ଠା ହେଇଥିଲା କୁଡ଼ିଆରେ ମହାପ୍ରଭୁଙ୍କୁ ଫଟୋ ରଖି ଯେଉଁ ପୂଜା କଲୁ, ସେଇଟା ଥିଲା 1983 ମସିହା ମାନେ ମାର୍ଚ୍ଚ 28 ତାରିଖ, ଦୋଳ ପୂର୍ଣ୍ଣିମା, ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ। ଆଉ ସେ ଦିନ ହେଉଛି ଆମର ଆଶ୍ରମ ପ୍ରତିଷ୍ଠା ଦିବସ ହିସାବରେ ଅଦ୍ୟାବଧି ପାଳିତ ହୋଇ ଆସୁଛି। ସେଇଟା ମେନ୍ ଫଙ୍କସନ୍। ସେଦିନ ନାମ ଟିକେ ହୁଏ। ଆମର କଳି ଯୁଗରେ ନାମଟା ହେଉଛି ମୁଖ୍ୟ। ସାଧାରଣ ଭକ୍ତି ଯୁଗ ହେଉଛି ନାମ, ଆଉ ଯାଗ ଯଜ୍ଞ ଏସବୁ କରିବା ବଡ଼ କଷ୍ଟସାଧ୍ୟ। ତେଣୁ ହରେ ନାମ ହରେ ନାମ ହରେ ନାମୈବ କେବଳମ କଲৌ ନାସ୍ତିବ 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 ଗତିରନ୍ୟଥା। ତେଣୁ ଏ ଜାଗାରେ ଆମର ଆଶ୍ରମର ମୂଳ ମନ୍ତ୍ର ହେଉଛି କର ଗୋ ସେବା ମାଟି କାମ, ଜପ ହରେ କୃଷ୍ଣ ହରେ ରାମ। ଏଇଠି କେମିତି ଅଖଣ୍ଡ ନାମ ଚାଲିବ, ସେଥିପାଇଁ ବଳଭଦ୍ର ପାହାଡ଼ର ଯେଉଁ ତଳ ମହଲାଟା ହେଉଛି, ଗ୍ରାଉଣ୍ଡ ଫ୍ଲୋରଟା, ସେଟା ହେଉଛି ନାମ ମଣ୍ଡପ ବୋଲି ରଖାହେଇଛି। ଚୈତନ୍ୟ ମହାପ୍ରଭୁ ଆମର ସେଠି 108 ପ୍ରହର, ଅଷ୍ଟ ପ୍ରହର ଏଗୁଡ଼ା ସବୁ ସେଠି ମଧ୍ୟ ଆଜି ବି ହେଉଛି, ମଝିରେ ମଝିରେ ହେଉଛି। ଏଇଟା ହେଲା ମେନ୍ ପର୍ବ। ତାପରେ ନେକ୍ସଟ ହେଉଛି ରଥଯାତ୍ରାଟା। ଏଇଠି ଆମର ପ୍ରଥମେ ତ ଛୋଟିଆ ରଥଟେ ଆମେ ଆରମ୍ଭ କରିଥିଲୁ 84 ମସିହାରେ, ଆଉ ଯେଉଁଟା ରାମପୁରରେ ଆମେ ଛୁଆମାନେ ସବୁ ଟାଣୁଥିଲେ, ସେଇ ରଥ ମଧ୍ୟ ଏଠି ଅଛି। ଆଉ ତାପରେ ତିନିଟା ଧୀରେ ଧୀରେ ରଥ ହେଇଯାଇଛି। ଆଉ ତ ହେଲେ 22 ପାବଛରେ ପହଣ୍ଡି ହୁଏ, ଗୋଟେ ଦିନ ରଥରେ ରହନ୍ତି ମହାପ୍ରଭୁ, ଆଉ କିଛି ବାଟ ଯାଇକି ସେ ରଥଟା ଅଟକି ଯାଏ। ଦ୍ୱିତୀୟ ଦିନ ପୁରା ଆମର ଯେଉଁ ମାଉସୀ ଗୁଡ଼ି ପର୍ଯ୍ୟନ୍ତ 1.5 କିଲୋମିଟର ବାଟ ରଥ, ତିନିଟା ରଥ ଯାଇକି ସେଠି ପହଞ୍ଚେ।
ତ ଆମ ସାଙ୍ଗେ ଅଛନ୍ ତାଙ୍କର ସହଧର୍ମିଣୀ ମ୍ୟାଡ଼ାମ। ତ ଆସୁନ୍ ଆମେ ତାଙ୍କରନୁ ପଚରିକିନା ବୁଝିମା। ମ୍ୟାଡ଼ାମ, ନମସ୍କାର।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆଜ୍ଞା ଯେତେବେଳେ ଚିନ୍ତା କଲେ ଏଇନା ଗୋଟେ ମନ୍ଦିର, ମାନେ ଗୋଟେ ଆଶ୍ରମ ବନେଇବା ଲାଗି, ଆପଣ ସେତେବେଳେ ଚାକିରି କରୁଥିଲେ ଆଜ୍ଞା କହୁଥିଲେ ଏମିତି। ତ ଆଜ୍ଞା ଯେତେବେଳେ ଆଶ୍ରମ ବନେଇବା କଥା ଚିନ୍ତା କଲେ, ଆପଣଙ୍କର ମନ ଭିତରେ ଆଗ କାଣା ଆସିଲା?
ମୁଁ ତ ତାଙ୍କର ସହଧର୍ମିଣୀ, ସହଧର୍ମିଣୀ ସହିତ ମୁଁ ଜଣେ ସହକର୍ମିଣୀ ହେବା ପାଇଁ ମୁଁ ମଧ୍ୟ ଚାହିଁଲି, କାହିଁକିନା ମୋର ସ୍ୱାମୀ ଯେହେତୁ ସେ କାମରେ ଆଗେଇଛନ୍ତି, ସେଥିପାଇଁ ତାଙ୍କୁ ସହଯୋଗ କରିବା ପାଇଁ ମୁଁ ଏକମାତ୍ର ପନ୍ଥା ବୋଲିକି ତାଙ୍କୁ ସହଯୋଗ କଲି।
ଆଜ୍ଞା, ଯେତେବେଳେ ଆପଣ ଏଇନା ଘର ଛାଡ଼ିକିନା ଆସିକିନା ଏଇନା ରହିଲେ, ତାପରେ ଆପଣ ଯେହେତୁ ଗୋଟେ ଚାକିରି କରୁଥିଲେ, ତ ସେ ଜୀବନ ଆଉ ଏବେ ଯେନ୍ ଜୀବନ ଆପଣ ଜିଉଛନ୍, ସେ ଭିତରେ କିଛି ଫରକ ଅଛି?
ନିଶ୍ଚୟ ଅଛି, ଆକାଶ ପାତାଳ ଫରକ। କାହିଁକି ନା ଚୌକିରେ ବସିକିରି ଦସ୍ତଖତ ମାରିକି ପିଲାଙ୍କୁ ପାଠ ପଢ଼େଇବାଟା, ମାଷ୍ଟର ଲୋକ କଥା ତ ଜାଣିଛନ୍ତି, ମାନେ ପିଲାଙ୍କ ସହିତ ପିଲା ହେବାକୁ ପଡ଼େ, ବୁଢ଼ାଙ୍କ ସହିତ ବୁଢ଼ା ହେବାକୁ ପଡ଼େ। ଏଭଳି ଆକ୍ସନ୍ କରୁଥିବା ଲୋକ ଆସିକିରି ଏଇଠି ଯେତେବେଳେ ଜଙ୍ଗଲ ଭିତରେ ଖୁଣ୍ଟ ତାଡ଼ିବା, ମାନେ ଖୁଣ୍ଟ ତଡ଼ାରୁ ଆମର ଜୀବନ ଆରମ୍ଭ ହେଲା। ଏବଂ ମାସକୁ ଦରମା ମିଳୁଥିଲା, ଦରମା ପଇସାରେ ସରୁଆ ଅରୁଆ ଚାଉଳ କିଣିକି ଯେଉଁ ଖିଆ ହେଉଥିଲା, ଭିକ୍ଷା ଚାଉଳ ଖିଆଗଲା। ଭିକ୍ଷା ଚାଉଳ ଯେମିତି ଆପଣମାନେ ଜାଣିପାରୁଥିବେ, କିଏ ଖୁଦ ଦେଲା, କିଏ କିଏ ମୋଟା ଚାଉଳ ଦେଲା, ସେଗୁଡ଼ା ଖାଇବାକୁ ଦେଲା। ମୁଁ ଯେହେତୁ ମା, ମୋ ଛୁଆମାନଙ୍କୁ ମୁଁ ସେତେବେଳେ ଯେଉଁ ସରୁ ଚାଉଳ ଦେଉଥିଲି ଖାଇବାକୁ, ଏବଂ ବର୍ତ୍ତମାନ ଆସିକି ସେ ମୋଟା ଚାଉଳ ତାଙ୍କୁ ଯେତେବେଳେ ରାନ୍ଧିକି ଦେଲି, ସେଟା ନିଶ୍ଚୟ ମା ମନରେ କଷ୍ଟ ହେବ। ହେଲେ କଷ୍ଟ ହେଲେ ବି ଜଗନ୍ନାଥଙ୍କ ଦୟାରୁ ଯେହେତୁ ଶରଣ ତାଙ୍କର ଆମେ ପଶିଥିଲୁ, ସେଇ ଜଗନ୍ନାଥଙ୍କୁ ମୁଁ ସବୁବେଳେ ମାନେ ଧ୍ୟାନ କରିକି ତାକୁ ହିଁ ମୋର ମାନେ ଜୀବନରେ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବିକି ଛୁଆମାନଙ୍କୁ ସେଇଟା ମୁଁ ବାଣ୍ଟି କୁଣ୍ଟିକି ଦେଉଥିଲି। ଆଉ ତେଣୁ ମୋ ମନରେ ଧୀରେ ଧୀରେ ଧୀରେ, ମାନେ ମଣିଷ ହେଉଛି ପରିସ୍ଥିତିର ଦାସ, ଯେହେତୁ ସୀତା ଯାଇକି ଯଦି ଜଙ୍ଗଲରେ ରହିଲେ, ରହିପାରିଥିଲେ ରାଜରାଣୀ ସୀତା, ସେ କଥାଟାକୁ ମୁଁ ଅନୁଭବ କରିକି ମୁଁ ବୋଲେ ଯଦି ରାଜରାଣୀ ସୀତା ଦିନେ ଯାଇକି ବନବାସରେ କଟେଇଥିଲେ, ତାହେଲେ ମୁଁ ତ ଛାଡ଼ ତାଙ୍କଠାରୁ କେତେ ଛୋଟ। ସେଥିପାଇଁ ମୁଁ ଏଇ ଜିନିଷଟାକୁ ପାଥେୟ ବୋଲିକିରି ତା ବର୍ତ୍ତମାନ ଅଭ୍ୟାସରେ ପଡ଼ିଗଲାଣି, ତେଣୁ ଆଉ କିଛି ବିଶେଷ ଅସୁବିଧା ଜଣାପଡ଼ୁନି।
ତ ଆଜ୍ଞା, ଇ ଆଶ୍ରମକେ ନେଇକିନା, ଇ ମନ୍ଦିରକେ ନେଇକିନା କିଛି ଭବିଷ୍ୟତ ଯୋଜନା ଅଛି ଆପଣମାନଙ୍କର?
ନିଶ୍ଚୟ, ମାନେ ଯେକୌଣସି କାମ ଆରମ୍ଭ କଲେ ମଣିଷର କିଛି ଯୋଜନା ଥାଏ, ତେଣୁ ଆମର ନିଶ୍ଚୟ ଯୋଜନା ଅଛି। ମେନ୍ ହେଲା ଦେଖ, ମୁଁ ଗୋଟିଏ କଥା କହୁଛି, ମୁଁ ହେଉଛି କଳାହାଣ୍ଡି ଝିଅ। ପିଲାଦିନୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଏଇଠିକି ଯେଉଁ ଅଫିସର ମାନେ ଆସନ୍ତି, ସେମାନେ କହନ୍ତି କଳାହାଣ୍ଡିରେ କ'ଣ ଦେଖିବା ଜିନିଷ ଅଛି, ପ୍ରାୟ ମୁଁ ଶୁଣିଛି। ସେଦିନରୁ ମୋ ମନରେ ଗୋଟେ ଥିଲା ଯେ କଳାହାଣ୍ଡିକୁ ଲୋକମାନେ କେତେ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି, ଯାହାହେଲେ ବି ମୋର ଜନ୍ମଭୂମି। ତେଣୁ ଆଜି ଯେଉଁ ଏ ଅନୁଷ୍ଠାନଟା ହେଇଛି, ଆରମ୍ଭରେ ମୋତେ କଷ୍ଟ ଲାଗିଲେ ମଧ୍ୟ ମୋତେ ଏବେ ମାନେ ଖୁସି ଲାଗୁଛି, କାହିଁକି ଯେ କିଛି ନହେଲେ ବି କଳାହାଣ୍ଡିରେ ଗୋଟିଏ ଦର୍ଶନୀୟ ସ୍ଥାନ ନିଶ୍ଚୟ ହେଲାଣି, ସେଥିପାଇଁ ମୁଁ ଖୁସି ହେଉଛି। ତାପରେ ଏଟାର ଉଦ୍ଦେଶ୍ୟ ମାନେ ଯେହେତୁ ଆମେ ଜଗନ୍ନାଥ ଭକ୍ତ ଏବଂ ଜଗନ୍ନାଥର ଯେଉଁ ଆମର ଅଛି ସଂସ୍କୃତି, ତାର ପ୍ରଚାର ପ୍ରସାର ବିଶେଷ ହେଇପାରିନି। ତେଣୁ ସେ ପ୍ରଚାର ପ୍ରସାରରେ ଯଦି ଆମ ଅନୁଷ୍ଠାନ କିଛି କଲା, ଅନୁଷ୍ଠାନ ଦ୍ୱାରା ହେଲା, ତାହେଲେ ନିଶ୍ଚୟ ଆମେ ଧନ୍ୟ ହେବୁ ବୋଲିକି ସେ ଉଦ୍ଦେଶ୍ୟରେ ହିଁ ଆମେ ଅନୁଷ୍ଠାନଟାକୁ ବଢ଼େଇବାରେ ଲାଗିଛୁ।
ତ ଆପଣମାନେ ଦେଖୁଥିଲେ ଆଜ୍ଞା ଆଉ ମ୍ୟାଡ଼ାମ୍ ଯେନ୍ତା କହୁଥିଲେ କି କେତେ କଷ୍ଟରେ ସେମାନେ ଆସିକିନା ମନ୍ଦିର ଆଶ୍ରମ ପ୍ରତିଷ୍ଠା କରିଛନ୍, ଇନେ କେତେ କଷ୍ଟରେ ରହୁଛନ୍। ପ୍ରକୃତରେ ଇ ଆଶ୍ରମ ଗୋଟେ ବହୁତ ବଢ଼ିଆ ଜାଗାରେ ଅଛେ, ଗୋଟେ ଦର୍ଶନୀୟ ସ୍ଥାନ, ମାନେ କଳାହାଣ୍ଡିର ଗୋଟେ ଏଇଟା ଦର୍ଶନୀୟ ସ୍ଥାନ ହିସାବରେ ଗଣାଯାଏସି। କିନ୍ତୁ ସରକାର ତରଫରୁ ତାକେ ମାନ୍ୟତା ନେଇ ମିଲବାର୍ ତା। କିନ୍ତୁ ଯିଏ ବି ଇ ଅଞ୍ଚଳକେ ବୁଲି ଆସନ୍, ଇ ଅଞ୍ଚଳରେ ଯେମାନେ ବି ରହସନ୍, ସେମାନେ ନିହାତି ଭାବରେ ଇନକେ ଆସନ୍। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଜାଗାରେ ଅଛେ। ତ ଯଦି ସରକାର ଇ ଉପରେ ଟିକେ ଧ୍ୟାନ ଦେତେ, ଇ ମନ୍ଦିର ଉପରେ ଟିକେ ଧ୍ୟାନ ଦେତେ କି କିଛି ଯଦି ସୁବିଧା କରତେ, ଇନେ ଲାଇଟ୍ ନେଇନା କି ପାଣିର ସୁବିଧା ନେଇନା କିଛି, ତ ସରକାର ଯଦି ସେ ଉପରେ ଟିକେ ଧ୍ୟାନ ଦେତେ ବୋଲେ ନିହାତି ଆଶ୍ରମ ଗୋଟେ ଦର୍ଶନୀୟ ସ୍ଥାନର ମାନ୍ୟତା ପାଇତା। ଆଉ ବହୁତ ଲୋକ ଯେନ୍ମାନେ ଇ ଆଶ୍ରମ ବିଷୟରେ ଜାଣି ନାଇଁ ପାରବା, ସେମାନେ ଜାଣିପାରତେ। ଆଉ ଏଇ ଆଶ୍ରମ ଆମର୍ କଳାହାଣ୍ଡି ଲାଗି ଗୋଟେ ନୂଆ ଗୌରବ ଆଣିପାରତା। ତ ଆଜିର୍ ଲାଗି ଏତ୍କି ଥିଲା। ଆଜିର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା ଜଣେଇବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା।